ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମର ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ସାଦର ନମସ୍କାର। ପ୍ରତିବର୍ଷ 27 ସେପ୍ଟେମ୍ବରରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ଏହା ହେଉଛି ବିଶ୍ୱସ୍ତରୀୟ ପାଳନ ଦିବସ, ଯାହାକି ପର୍ଯ୍ୟଟନର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ମୂଲ୍ୟବୋଧ ତଥା ସ୍ଥାୟୀ ବିକାଶର ଲକ୍ଷ୍ୟରେ ପହଞ୍ଚିବାରେ ପର୍ଯ୍ୟଟନର ଅବଦାନ ବିଷୟରେ ଅବଗତ କରାଇଥାଏ। ପର୍ଯ୍ୟଟନ ଏବଂ ପର୍ଯ୍ୟଟନ ସହିତ ଜଡ଼ିତ ଥିବା ଲୋକଙ୍କ ମଧ୍ୟରେ ଭ୍ରାତୃଭାବ ସମ୍ପର୍କ ବଜାୟ ରଖିବା ପାଇଁ ଏହି ଦିନର ଉତ୍ସବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟଟନର ଗୁରୁତ୍ୱକୁ ମନେ ରଖିବା ଏବଂ ପର୍ଯ୍ୟଟନର ବିକାଶ ଉପରେ ଧ୍ୟାନ ଦେବା ଦିନ ବିଶ୍ୱ ପର୍ଯ୍ୟଟନ ଦିବସ 2022ର ବିଷୟବସ୍ତୁ ହେଉଛି ପୁନର୍ବାର ପର୍ଯ୍ୟଟନ। ଏ ବିଷୟବସ୍ତୁରୁ ଏହା ସ୍ପଷ୍ଟ ହେଉଛି ଯେ ପର୍ଯ୍ୟଟନ ଭବିଷ୍ୟତ ଉପରେ ଧ୍ୟାନ ଦେଉଛି ଏବଂ ଆମେ କିପରି ପର୍ଯ୍ୟଟନ କରୁଛୁ ତାହା ପୁନର୍ବିଚାର କରିବା ସମସ୍ତଙ୍କ ପାଇଁ ଏକ ସୁଯୋଗ ଅଟେ। ଏହାର ଅର୍ଥ ହେଉଛି ଲୋକ ଏବଂ ଗ୍ରହକୁ ପ୍ରଥମ ସ୍ଥାନ ଏବଂ ସରକାର ଏବଂ ବ୍ୟବସାୟଠାରୁ ଆରମ୍ଭ କରି ସ୍ଥାନୀୟ ସମ୍ପ୍ରଦାୟକୁ ସମସ୍ତଙ୍କୁ ଏକ ସ୍ଥାୟୀ, ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ କ୍ଷେତ୍ର ପାଇଁ ଏକ ଅଂଶୀଦାରିତ୍ୱ ଦୃଷ୍ଟିକୋଣକୁ ଆଣିବା। ପର୍ଯ୍ୟଟନ ମନ୍ତ୍ରାଳୟ, ଭାରତ ସରକାର, ଭୁବନେଶ୍ୱର କାର୍ଯ୍ୟାଳୟ ବିଶ୍ୱ ପର୍ଯ୍ୟଟନ ଦିବସ 2022 ଅବସରରେ 27 ସେପ୍ଟେମ୍ବର 2022ରେ ପୁରୀର ଗୋଲ୍ଡେନ୍ ବିଚ୍ରେ ଆନ୍ତର୍ଜାତୀୟ ବାଲୁକା କଳାର ଶ୍ରୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ପ୍ରଦର୍ଶନ କରିଛି। ଏହି ବାଲୁକା କଳାରେ 20 ଟନ୍ ବାଲୁକା ବ୍ୟବହୃତ ଏବଂ ଏହା ଦୀର୍ଘ 12 ଘଣ୍ଟା ପରିଶ୍ରମର ଫଳ। ଏହି କଳା ପ୍ରଦର୍ଶନ ମାଧ୍ୟମରେ ଗୋଲ୍ଡେନ୍ ବିଚ୍ ପୁରୀରେ ବିଶ୍ୱ ପର୍ଯ୍ୟଟନ ଦିବସ 2022 ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ପର୍ଯ୍ୟଟନ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା ଏବଂ ବିଶେଷ ପୁରୀକୁ ଅଧିକ ଲୋକ ଆସିବା ପାଇଁ ଅଧିକ ଆକର୍ଷିତ କରିବା, କାରଣ ପର୍ଯ୍ୟଟନ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ।
ପରିଚୟଟା ଦିଅନ୍ତୁ।
ମୁଁ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଆଜି ଆମେ ପୁରୀ ବେଳାଭୂମିରେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ ୱାର୍ଲଡ ଟୁରିଜମ୍ ଡେ ପାଇଁ। ତ 2022ରେ ଯେଉଁ ଥିମ୍ ଅଛି ରିଥିଙ୍କିଂ ଟୁରିଜମ୍। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ ଆମେ ଯେଉଁ ସାଇଲେନ୍ସ ହେଇଯାଇଥିଲା, ଟୁରିଜମ୍ ସେକ୍ଟର ବି ସାଇଲେନ୍ସ ହେଇଯାଇଥିଲା। ତ ଏଣେ ପୁଣି ଆମେ 2 ବର୍ଷ ପରେ ଆମେ ଯେଉଁ ବର୍ତ୍ତମାନ ଟୁରିଜମ୍ ସେକ୍ଟରକୁ ଆଉ ବ୍ୟୁଟିନେସ୍ କରିବା ସହ ଆଉ କ'ଣ ଡେଭଲପ୍ ହେବ, ଯେଉଁ ଡେଭଲପମେଣ୍ଟ କରାଯାଇଛି ଇଣ୍ଡିଆ ଆଉ ଓଡ଼ିଶା, ତ ତା'ର ଭୂମିକା ବହୁତ ରହିଛି। ତ ସେଥିପାଇଁ ମୁଁ ଇଣ୍ଡିଆ ଟୁରିଜମରେ ବି ଯେଉଁ ପଦକ୍ଷେପ ଗୁଡ଼ାକ ନେଉଛନ୍ତି ଏ ଯେଉଁ ୱାର୍ଲଡ ଟୁରିଜମ୍ ଡେ ପାଇଁ, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ମୁଁ ଇଣ୍ଡିଆ ଟୁରିଜମକୁ, ଯେ ତାଙ୍କର ପ୍ରଚାର ପ୍ରସାର ଦ୍ୱାରା ଆଉ ଆମର ଯେଉଁ ଆଜି ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ପୁଣି ୱାର୍ଲଡ ୱାଇଜ୍ ଲୋକ ପୁଣି ଇଣ୍ଡିଆକୁ ଫେରି ଆସିବେ, ପୁଣି ଟୁରିଜମ୍ ଡେଭଲପ୍ ହେବ ଆଉ ଇଣ୍ଡିଆର ବି ଇକୋନୋମିକାଲ ବି ଡେଭଲପ୍ ହେବ। ଏଇ ସ୍ୟାଣ୍ଡ ଆର୍ଟ କରିବାରେ ଆମକୁ 12 ଘଣ୍ଟା ସମୟ ଲାଗିଛି। 20 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ।
କେତେ ସମୟ ଆପଣ 12 ଘଣ୍ଟା ଲାଗିଲା?
12 ଘଣ୍ଟା ସମୟ।
କେତେ ପର୍ଯ୍ୟଟନ ଆସିକି ଦେଖିକି ଗଲେଣି?
ବହୁତ ପର୍ଯ୍ୟଟନ ଜାଣିବାକୁ ପାଉଛନ୍ତି। ୱାର୍ଲଡ ଟୁରିଜମ୍ ଡେ ବହୁତ ମନୁମେଣ୍ଟସ୍ ଗୁଡ଼ାକ ଆମେ ଦେଖିଛୁ, ଇଣ୍ଡିଆର ବି ତାଜମହଲକୁ ଆମେ ଦେଖିଛୁ। ତ ସେଥିପାଇଁ ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଟୁରିଜମ୍ ପୁଣି ର ହସ ଫେରି ଆସିବ, ଏହା ହିଁ ଆମର ଆଶା।
ଧନ୍ୟବାଦ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।